ପାରାଦୀପ ବନ୍ଦରରେ ବସ୍ ସେବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବଂ ଦୁର୍ନୀତିର ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଯାତ୍ରୀ ଓ ବନ୍ଦର କର୍ମଚାରୀଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ଏହି ବସ୍ ସେବା ଏବେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଦୁର୍ନୀତିର ଏକ କମାଣର ଖେଳରେ ପରିଣତ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଜଣେ ଡ୍ରାଇଭରଙ୍କ ମନ୍ତବ୍ୟ "ଆମର ମଞ୍ଜୁଲି ତ୍ରୁଟି ଚାଲିଛି" ଏହି ଦୁର୍ନୀତିର ଗଭୀରତାକୁ ବୟାନ କରୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବସ୍ ପରିଚାଳନାରେ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ରହିଛି, ଯାହା ପଛରେ ପ୍ରଶାସନିକ ଅବହେଳା କିମ୍ବା ମିଳିତ ସାଧୁତା ରହିଥିବାର ସନ୍ଦେହ କରାଯାଉଛି। ପ୍ରଶ୍ନ ଉଠୁଛି, ଯଦି ସବୁକିଛି ନିୟମ ଅନୁସାରେ ଚାଲିଛି, ତେବେ ଏହି ସେଟଲମେଣ୍ଟର ଅର୍ଥ କ'ଣ ଏବଂ କାହିଁକି କର୍ତ୍ତୃପକ୍ଷ ଏହି ଅଭିଯୋଗ ଉପରେ ଚୁପ୍ ରହିଛନ୍ତି? ଏହି ପରିପ୍ରେକ୍ଷୀରେ ଓଡ଼ିଶା ରିପୋର୍ଟର ଅନୁସନ୍ଧାନମୂଳକ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ରିପୋର୍ଟ ମାଧ୍ୟମରେ ବସ୍ ସେବାର ଟେଣ୍ଡର ପ୍ରକ୍ରିୟା, ଆୟ ବ୍ୟୟର ହିସାବ ଏବଂ କିଏ ଏହି ଦୁର୍ନୀତିରୁ ଲାଭବାନ ହେଉଛି, ତାହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଆବଶ୍ୟକ। ପ୍ରଶାସନର ନୀରବତା ଯେଉଁ ଷଡ଼ଯନ୍ତ୍ରର ଇଙ୍ଗିତ ଦେଉଛି, ତାହାର ପର୍ଦ୍ଦାଫାଶ କରିବା ପାଇଁ ସାଧାରଣ ଜନତା ଓଡ଼ିଶା ରିପୋର୍ଟ ଉପରେ ଭରସା ରଖିଛନ୍ତି। ସରକାରୀ ସମ୍ପତ୍ତି ଏବଂ ଜନସାଧାରଣଙ୍କ ଅର୍ଥର ଏଭଳି ବ୍ୟବହାରକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ଆଗାମୀ ଦିନରେ ଏହି ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ସତ୍ୟର ବିଜୟ ହେବ ଏବଂ ଏହି ମଞ୍ଜୁଲିର ଗୁମର ନିଶ୍ଚିତ ଭାବେ ଖୋଲିବ ବୋଲି ଆଶା କରାଯାଉଛି। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।